ନୂଆବର୍ଷରେ ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା 1 ନମ୍ବର ହାଟ। କାନ୍ଦୁଛନ୍ତି ଶହ ଶହ ଲୋକେ। ସବୁକିଛି ହୋଇଯାଇଛି ଛାରଖାର, ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଥିଲା 1 ନମ୍ବର ହାଟ। ଆଉ ଲୋକେ ଦେଖିବାକୁ ଭୟଭୀତ ହୋଇଗଲେ, ନିଆଁ ଲିଭାଇବାକୁ ଲାଗି ପଡ଼ିଲେ। ହେଲେ ଆଖି ପିଛୁଳାକେ ନିଆଁ ବ୍ୟାପିବାରେ ଲାଗିଲା। ପ୍ଲାଷ୍ଟିକ ଦୋକାନ, ମିକ୍ସଚର, ଫଳମୂଳ, ମୂର୍ତ୍ତି ଦୋକାନ, ଏମିତି ଅନେକ ଦୋକାନ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। 40ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସବୁକିଛି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ପ୍ରାୟ 40 ଦୋକାନ ଘର ପୋଡ଼ି ଧ୍ୱଂସ ହୋଇଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘ 3 ଘଣ୍ଟା ପରେ 13ଟି ଦମକଳ ବାହିନୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା, କାହିଁକିନା ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ବ୍ୟାପିବାରେ ଲାଗିଥିଲା। ରାତି ପ୍ରାୟ 1 ସମୟରେ ଅଚାନକ ଜଳି ଉଠିଥିଲା 1 ନମ୍ବର ହାଟ। ପାଖାପାଖି 40ଟି ଦୋକାନ ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ନିଆଁ ଲିଭାଇବା ପାଇଁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଓ ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ପହଞ୍ଚିଥିଲେ। ଆଉ ପ୍ରାୟ 3 ଘଣ୍ଟା ଧରି ନିଆଁକୁ ଲିଭାଇବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। 70 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। 1 ନମ୍ବର ହାଟର ଭେଣ୍ଡିଂ ଜୋନ୍ ଓ ପ୍ଲାଷ୍ଟିକ ଦୋକାନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଦୋକାନ ନୁହେଁ, ଲାଗି ଲାଗି ହୋଇ 40ଟି ଦୋକାନ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ନିଆଁରେ ପ୍ରାୟ 1 କୋଟିର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏକ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ସହିତ 40ଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି, ସବୁ କିଛି ଅଙ୍ଗାର ହୋଇଯାଇଛି। ଆଉ ଏହାରି ଭିତରେ ଦୃଶ୍ୟ ସମସ୍ତଙ୍କ ଆଖିରେ ଭରିଦେଉଛି ଲୁହ। ସରସ୍ୱତୀ ପୂଜା ପୂର୍ବରୁ ଜଳି ଯାଇଛି 1 ନମ୍ବର ହାଟ। ଆଉ ମା ସରସ୍ୱତୀଙ୍କ ମୂର୍ତ୍ତି ମଧ୍ୟ ନିଆଁରେ ଜଳି ଯାଇଥିବା ଦେଖିବାକୁ ମିଳିଛି। ଏତେ ବଡ଼ ଘଟଣା ଘଟିଛି ଯେ ଯାହାକୁ ଦେଖି କାନ୍ଦୁଛନ୍ତି ଶହ ଶହ ଲୋକେ। କିଏ ଧାର କରଜ କରି ଦୋକାନ ଏବେ କେମିତି ତାକୁ ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଆଖି ସାମ୍ନାରେ ଜଳୁଥିବାରୁ ସମସ୍ତେ କାନ୍ଦୁଛନ୍ତି।
ଥିଲା ଭାଇ, ମୋ ବାପା ଦୋକାନ ପୋଡ଼ିଗଲା।
ପୁରା ଜଳି ପାଉଁଶ ହେଇଯାଇଛି।
ମୁଁ ବାକି ଆଣି ପକେଇଥିଲି 3.5 ଲକ୍ଷ ଟଙ୍କା। ମୁଁ ବାକି କେମିତି ସୁଝିବି?
ହଁ ଆଜ୍ଞା, ଜଳିଗଲା 1 ନମ୍ବର ହାଟ। ଭୁବନେଶ୍ୱର 1 ନମ୍ବର ହାଟରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ। ଏହା ସହ ରୋବୋଟ ବି ନିଆଁକୁ ଆୟତ୍ତ କରୁଛି। ପ୍ରାୟ 3 ଘଣ୍ଟା ପରେ ଏହି ନିଆଁ ଆୟତ୍ତକୁ ଆସିଥିଲା। ତେବେ ଏହାରି ଭିତରେ ଏକ ବଡ଼ କଥା ହେଉଛି ଯେ କିଛିଟା ଦୋକାନ ପରେ ପାଖରେ ରହିଛି ପେଟ୍ରୋଲ ପମ୍ପ। ଆଉ ଏଭଳି ଭୟାବହ ଅଗ୍ନିକାଣ୍ଡରେ ପେଟ୍ରୋଲ ପମ୍ପ ପାଖକୁ ଯାଇଥିଲେ କଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ବେଳେ ଜଳି ଯାଇଛି 1 ନମ୍ବର ହାଟ। ପ୍ରାୟ 1 କୋଟି ଟଙ୍କାର ଜିନିଷପତ୍ର ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ି ପାଉଁଶ ହୋଇଯାଇଛି। ତେବେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ବ୍ୟାପିବାରେ ଲାଗିଥିଲା। ପ୍ଲାଷ୍ଟିକ ମାର୍କେଟରେ ନିଆଁ ଲାଗିବା ଯୋଗୁଁ ଏକାଧିକ ଦୋକାନ ଜଳି ଯାଇଥିବା ଦେଖିବାକୁ ମିଳିଛି। 13ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ସେତେବେଳକୁ ସବୁକିଛି ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଅଙ୍ଗାର ଭିତରେ ଲୋକେ ନିଜର ସାମଗ୍ରୀକୁ ଖୋଜୁଛନ୍ତି ଆଉ ଆଖିରୁ ବୋହି ପଡୁଛି ଲୁହ। ଏଭଳି ଅବସ୍ଥା ଦେଖି ସମସ୍ତେ ଧୈର୍ଯ୍ୟହରା ହୋଇପଡୁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।